ପିୟୁଷଙ୍କୁ କାହିଁକି ଆଉ କିଏ ଫସାଉଛି ଜଣାପଡ଼ିଲା ସତ। କୋର୍ଟ ଦେଲେ ନିର୍ଦ୍ଦେଶ, ଆଉ ମଞ୍ଚରେ ଚଢ଼ି ପାରିବେ ନାହିଁ ପିୟୁଷ। ଯାତ୍ରା ମାଲିକଙ୍କ ଚକ୍ରାନ୍ତରେ ପେଷି ହୋଇଗଲେଣି ପିୟୁଷ, ନେଲେ ବଡ଼ ନିଷ୍ପତ୍ତି। ଯାତ୍ରା ଅଭିନେତା ପିୟୁଷ ତ୍ରିପାଠୀଙ୍କ ଅଡୁଆ ଏବେ ବଢ଼ିବାରେ ଲାଗିଛି। ଆଉ ମଞ୍ଚରେ ଚଢ଼ିପାରିବେ ନାହିଁ ପିୟୁଷ ତ୍ରିପାଠୀ। କୋର୍ଟଙ୍କ ନୋଟିସ୍ ପରେ ଏହି ଚର୍ଚ୍ଚା ହୋଇଥିଲା, କିନ୍ତୁ ଅଭିନେତା କହିଥିଲେ କୋର୍ଟଙ୍କ ନୋଟିସ୍ ତାଙ୍କୁ ମିଳିନାହିଁ। ଆଉ ସେ ଗୁରୁବାର କଟକ ଟାଙ୍ଗିରେ ମଞ୍ଚରେ ଚଢ଼ି ଅଭିନୟ ବି କରିଥିଲେ। ଏବେ ପିୟୁଷଙ୍କ ପାଇଁ ଦୁଃଖ ଖବର ଆସିଛି। ତାଙ୍କୁ ମିଳିଛି କୋର୍ଟଙ୍କ ନୋଟିସ୍। କୋର୍ଟଙ୍କ ନିଷ୍ପତ୍ତିକୁ ଅବମାନନା କରିବେ ନାହିଁ ବୋଲି ସେ କହିଥିଲେ। ଏବେ ସେ କୋର୍ଟଙ୍କ ନୋଟିସ୍ ପାଇଥିବା ବେଳେ ଅଭିନୟ କରିବେ କି ନାହିଁ, ତାହା ଏବେ ବଡ଼ ପ୍ରଶ୍ନ। ଯାତ୍ରା ସିଂହବାହିନୀର ତୁମ ବଜରଙ୍ଗୀରେ ପିୟୁଷ ଅଭିନୟ କରୁଛନ୍ତି। ଏହି ନାଟକଟି ଖୁବ୍ ଲୋକପ୍ରିୟତା ପାଇଥିବା ବେଳେ ପିୟୁଷଙ୍କ ଅଭିନୟକୁ ନେଇ ସସ୍ପେନ୍ସ ବଢ଼ିଛି। ସୂର୍ଯ୍ୟ ମନ୍ଦିର ମାଲିକ ତାଙ୍କ ବିରୋଧରେ କୋର୍ଟକୁ ଯାଇଥିଲେ। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପ କରିଥିବା ନେଇ ପିୟୁଷ ତ୍ରିପାଠୀଙ୍କ ବିରୋଧରେ ଅଭିଯୋଗ ହୋଇଛି। ପ୍ରାୟ ଗୋଟିଏ ବର୍ଷ ବିରତି ନେଇ 2026 ଜାନୁଆରୀରେ ଯାତ୍ରା ରାଣୀ ସିଂହବାହିନୀ ପାର୍ଟି ମାଧ୍ୟମରେ ମଞ୍ଚକୁ ଫେରିଥିଲେ ହାଇଦର ଷ୍ଟାର ପିୟୁଷ। ହେଲେ ଏବେ ତାଙ୍କ ଆଗରେ ଆଉ ଏକ ଚ୍ୟାଲେଞ୍ଜ ଆସିଛି। ମାମଲା କୋର୍ଟରେ ଥିବାବେଳେ ତାଙ୍କୁ ଏବେ ନୋଟିସ୍ ମଧ୍ୟ ମିଳିସାରିଛି। ଯଦି ପିୟୁଷ ଅଭିନୟ ନ କରନ୍ତି, ତେବେ ସିଂହବାହିନୀ କ୍ଷତି ସହିବାର ମଧ୍ୟ ଆଶଙ୍କା ରହିଛି। କୋର୍ଟରେ ଜାନୁଆରୀ 12ରେ ଆଗାମୀ ଶୁଣାଣି ହେବାକୁ ଥିବାବେଳେ ପିୟୁଷ ତ୍ରିପାଠୀ ଅଭିନୟ ଜାରି ରଖିବେ ନା ସ୍ଥିତି କିଛି ଅଲଗା ହେବ, ତାହା ସ୍ପଷ୍ଟ ହେବ।